ଏ ହେଉଛି ମୃତ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ସରକାରୀ ବାସଭବନର ଚିତ୍ର। 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଡିଏଫ୍ଓ କ୍ୟାମ୍ପସର ଠିକ୍ ଶେଷ ଭାଗରେ ରହିଛି ଏହି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟି। ଆପଣ ଯଦି ଦେଖିପାରୁଥିବେ, କ୍ୱାର୍ଟରରେ ବର୍ତ୍ତମାନ ତାଲା ପଡ଼ିଛି। ଯଦି ବା ବଡ଼ ଧରଣର ଗୋଟିଏ ତାଲାକୁ ଏଠାରେ ପକାଯାଇଛି, ତେବେ ଆନୁଷ୍ଠାନିକ ଭାବରେ କ୍ୱାର୍ଟରଟିକୁ ସିଜ୍ କରାଯାଇ ନାହିଁ କିମ୍ବା କୌଣସି ପ୍ରକାର ଯେଉଁ ମୁଦ କିମ୍ବା ଅନ୍ୟ କୌଣସି ସିଜରର ପ୍ରକ୍ରିୟା ଏଠାରେ ଦେଖିବାକୁ ମିଳୁନାହିଁ। ଯଦି ପୁରା କ୍ୱାର୍ଟରଟିକୁ ଯଦି ଆପଣ ଦେଖିବେ, ପ୍ରାୟ 20 ବାଇ 30ର ଗୋଟିଏ ଛୋଟିଆ କ୍ୱାର୍ଟରଟି ରହିଛି ଏବଂ ନୂତନ କରି କ୍ୱାର୍ଟରଟି ବୋଧେ ହୁଏ ନିର୍ମାଣ କରାଯାଇଛି। ଯଦି ପଛପଟର ଚିତ୍ର ଯଦି କ୍ୱାର୍ଟର ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୱାର୍ଟର ପଛରେ ଗୋଟିଏ ଜେସିବି ରହିଛି, ଅର୍ଥାତ୍ ସେ ଏନଫୋର୍ସମେଣ୍ଟ ଅଧିକାରୀ ଥିଲେ, ତେଣୁ କୌଣସି ଏକ ଜେସିବିକୁ ହୁଏତ ଏନଫୋର୍ସମେଣ୍ଟ ଆକାରରେ ଏଠାରେ ଆଣି ସିଜର କରି ରଖାଯାଇଛି। ଏବଂ କ୍ୱାର୍ଟର ପଛପଟର ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ଗୋଟିଏ ଝରକା ଏଠାରେ ଖୋଲା ରହିଛି। ଝରକା ଭିତରୁ ଯଦି ମୋ କ୍ୟାମେରା ପର୍ସନକୁ କହିବି, ଭିତରର ଚିତ୍ର ଯଦି ଆପଣ ଦେଖିବେ, ଭିତରେ ଏବେ ମଧ୍ୟ ଅନେକ ଆସବାବପତ୍ର କିମ୍ବା ଜିନିଷପତ୍ର ଖିନଭିନ ହୋଇ ପଡ଼ି ରହିଛି। କପଡ଼ା କିମ୍ବା ଅନେକ ଲଗେଜର ଚିତ୍ର ଆପଣ ଏଠାରେ ଦେଖିପାରିବେ। ମନେ ହୁଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ହୁଏତ ତରବରିଆ ଭାବରେ ଏ ଭିତରୁ କୌଣସି ପ୍ରକାର ଜିନିଷପତ୍ର ବାହାର କରାଯାଇଛି। ଆପଣ ଦେଖିପାରୁଥିବେ, ସୁଟକେସ୍ ରହିଛି, ଆଟାଚି ରହିଛି ଏବଂ କପଡ଼ା ଲତା ସବୁ ଏଣେ ତେଣେ ହୋଇ ପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଘଟଣାଟି ଘଟିଥିଲା, ଘଟଣା ଘଟିବାର କିଛି ସମୟ ପରେ ଯାହା କୁହାଯାଉଛି, ରୋଷାୟା ଏଠି ଆସି ପହଞ୍ଚିଥିଲେ ଏବଂ କିଛି ସହକର୍ମୀ ଆସି ପହଞ୍ଚିଥିଲେ ଏବଂ ଉଦ୍ଧାର କରିଥିଲେ। ଏସିଏଫ୍ ଜଳାପଡ଼ା ଅବସ୍ଥାରେ ଏସିଏଫ୍ଙ୍କୁ ଏଠାରେ ପ୍ରଥମେ ଦେଖିଥିଲେ ରୋଷାୟା ଏବଂ ପରବର୍ତ୍ତୀ ସମୟରେ ପାଣି ଢଳା ଯାଇଥିଲା। ତେବେ ଦେଖିପାରୁଥିବେ, ଯଦି ସାମ୍ନା ପଟର ଚିତ୍ର ଯଦି ଦେଖେଇବ ଆପଣଙ୍କୁ, ଏସିଏଫ୍ଙ୍କର ଯେଉଁ ସରକାରୀ କ୍ୱାର୍ଟର ଠିକ୍ ସାମ୍ନା ପଟେ ରହିଛି ଡିଏଫ୍ଙ୍କ ସରକାରୀ ବଙ୍ଗଲୋ ରହିଛି। ଆପଣ ଦେଖିପାରୁଥିବେ, ଗୋଟିଏ ପାଚେରୀ ରହିଛି, ପାଚେରୀ ଆରପଟେ ଠିକ୍ ରହିଛି ଡିଏଫ୍ଙ୍କ ସରକାରୀ ବାସଭବନ। ଯଦି ଏପଟର ଚିତ୍ର ଆପଣଙ୍କୁ ଦେଖେଇବି, ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଯେଉଁ ଡିଏଫ୍ଙ୍କର ବାସଭବନର ଠିକ୍ ପଛପଟ ଯେଉଁ ଗେଟ୍ ରହିଛି, ଗେଟ୍ ଏବଂ ଯେଉଁ ଏସିଏଫ୍ଙ୍କର ଯେଉଁ କ୍ୱାର୍ଟରର ଦୂରତା ଯଦି ଆପଣ ଦେଖିବେ, ମାତ୍ର 10ରୁ 20 ମିଟର ଦୂର ବୋଲି କୁହାଯାଇପାରେ। ଏଥିରେ ଗୋଟିଏ ପ୍ରକାର ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁଭଳି ଭାବରେ ମୃତ ଏସିଏଫ୍ଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି, ଯେଉଁ ଡିଏଫ୍ଓ ଏବଂ ତାଙ୍କ ସ୍ତ୍ରୀର କିଛି ଅବୈଧ ସମ୍ପର୍କ ଥିଲା ବୋଲି ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଯଦି ଆପଣ ଦେଖିପାରୁଥିବେ, ଏଥିରେ କୁହାଯାଇପାରେ ହୁଏତ ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ କୁହାଯାଇପାରେ, ଯେଉଁ ମୃତ ଏସିଏଫ୍ଙ୍କ ସ୍ତ୍ରୀ କିମ୍ବା ଡିଏଫ୍ଓ ଏମାନେ ଯାତାୟାତ କରିବାରେ ବିଶେଷ କିଛି ଅସୁବିଧା ନଥିଲା। ଆମ ପ୍ରତିନିଧି ଅଛନ୍ତି ସୀତାନାଥ ପଣ୍ଡା, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ ସୀତାବାବୁ, ସେଦିନ କ'ଣ ଘଟିଥିଲା? ଆପଣ ଯେତେବେଳେ ଆସିଥିଲେ ପରିସ୍ଥିତି କ'ଣ ଥିଲା?
ଆମକୁ ସେଦିନ ରାତିରେ 8:30ରେ ଆମେ ଖବର ପାଇଲୁ ଯେ ଡିଏଫ୍ ଅଫିସରେ ସୌମ୍ୟରଞ୍ଜନ ମହାପାତ୍ର ଯେଉଁ ରହୁଛନ୍ତି, ସେ ପୋଡ଼ି ଯାଇଛନ୍ତି। ଆମେ ଆସିକି ଦେଖିଲୁ। ଦେଖିଲା ବେଳେ ସେମାନେ 8:30, 9:30ରେ, 9ଟାରେ ହସ୍ପିଟାଲ, ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏବଂ କଟକ ନେଇଥିଲେ। କଟକରେ ମୃତ୍ୟୁବରଣ କରିଥିଲା। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ମେଡ଼ିକାଲରେ ଆମ୍ବୁଲାନ୍ସ ଗଲା ପରେ ଆସିକି ଡିଏଫ୍ ଅଫିସ୍ ଆଗରେ ଗୋଟେ 15ରୁ 20 ମିନିଟ୍ ଗାଡ଼ି ରହିଥିଲା, ଅଟକି ରହିଥିଲା ଏବଂ ତାଙ୍କର ସୌମ୍ୟରଞ୍ଜନ ସ୍ତ୍ରୀ ଧାଇଁ ଧାଇଁ ଆସି ତାଙ୍କ ଘରକୁ ପଶିଥିଲେ ଏବଂ ଗଲାବେଳେ ସମୟରେ ଗୋଟେ ସୁଟକେସ୍, କାଗଜପତ୍ର କ'ଣ କ'ଣ ଧରି ଯାଇଥିଲେ। ସେତେବେଳେ ଆମେ I ପହଞ୍ଚିଥିଲୁ। ପହଞ୍ଚିଲା ସମୟରେ ଦେଖିଲୁ କବାଟ ଖୋଲା ଥିଲା ଏବଂ କବାଟ ଯେଉଁ ଦେଇଥିଲା ପରେ ସେ ରୋଷେଇ ଚାବି ପକାଇଲେ ଏବଂ ଚାବି କାଢ଼ି ନିଜେ ଧରିକି ଚାଲି ଯାଇଥିଲା। କିନ୍ତୁ ଆମେ ଖବର ପାଇଲୁ ଯେ ଏଇ ଚାବି କାଢ଼ି କାହା ପାଖରେ ଅଛି।
ଦେଖିବାକୁ ପାଉଛୁ ସୀତାନାଥ ବାବୁ, ଏତେ ବଡ଼ ଗୋଟେ କ୍ରାଇମ୍ ଘଟିଛି କିମ୍ବା ଏତେ ବଡ଼ ଗୋଟିଏ ଘଟଣା ଘଟିଛି, ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଆମେ ଦେଖିପାରୁଛୁ, ଏଠାରେ ଏବେ ମଧ୍ୟ କୌଣସି ପ୍ରକାର ସିଜରର ଚିତ୍ର ଦେଖିବାକୁ ମିଳୁନାହିଁ। ବିଶେଷ କରି ଆପଣ ଦେଖିବେ, ଯେତେବେଳେ କୌଣସି ଘଟଣା ଘଟିଥାଏ, ପୋଲିସ ସେଠାରେ ପହଞ୍ଚିଥାଏ, ରୁମ୍କୁ ସିଜର କରନ୍ତି କିମ୍ବା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଜ୍ କରନ୍ତି। ଏପରି ପରିସ୍ଥିତି କିଛି ଏଠାରେ ଦେଖିବାକୁ ମିଳୁନାହିଁ। କୁହାଯାଇପାରେ ପୋଲିସ ମଧ୍ୟ ପୁରା ଘଟଣାକୁ ଗୋଟିଏ ହାଲୁକା ଭାବରେ ଗ୍ରହଣ କରିଛି ବୋଲି।
ସେ ପୋଲିସ ଆସିକି ସିଜର ଲିଷ୍ଟ ଯେଉଁ କରିଥିଲେ, ଗଲା ସମୟରେ ଗୋଟେ କିରାସିନି ବୋତଲ ଏବଂ କିଛିଟା ବହି ସେ ସିଜର ଲିଷ୍ଟରେ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଥିରେ ତାଙ୍କର ଲ୍ୟାପଟପ୍, ସୌମ୍ୟରଞ୍ଜନଙ୍କ ଲ୍ୟାପଟପ୍ ଏବଂ ଏକ ଡାଏରୀ, କିଛିଟା କାଗଜପତ୍ର ସିଜ୍ କରିବାର ଆମେ ଜାଣିଥିଲୁ। କିନ୍ତୁ ଆମେ ଯେଉଁ SDPOଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଆମର କିଛିଟା ଜିନିଷ ଆମେ ସିଜ୍ କରୁଛୁ, ଯାହାକି ଆମେ ଗଣମାଧ୍ୟମକୁ କହିପାରିବୁ ନାହିଁ। ସେ ନେଇକି ଆମକୁ ପ୍ରତିକ୍ରିୟା ରଖିଥିଲେ। ପରବର୍ତ୍ତୀ ସମୟରେ ପୋଲିସ କେତେ ଦୂର ଯାଞ୍ଚ କରିବ ତା ଦେଖିବାକୁ ଅଛି।
ଦେଖନ୍ତୁ, ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଏବେ ବି ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ପାଉଛୁ। ସୀତାନାଥ ବାବୁ, କୁହାଯାଇପାରେ ଏବେ ମଧ୍ୟ କେହି ମଧ୍ୟ ପ୍ରତିକ୍ରିୟା ଦେବାକୁ ପ୍ରସ୍ତୁତ ନୁହନ୍ତି, କେହି ମଧ୍ୟ ଆଗେଇ ଆସୁନାହାନ୍ତି। ପାଖ ପଡ଼ିଶା ସବୁକିଛି ଏଠାରେ ସୁନସାନ ଦେଖିବାକୁ ମିଳୁଛି। ତେବେ କିଏ କିଏ ଘଟଣାସ୍ଥଳରେ ସେଦିନ ପହଞ୍ଚିଥିଲେ, ତାଙ୍କ ସହ କ'ଣ ସବୁ ଆଲୋଚନା ହୋଇଥିଲା? ରୋଷେୟା ଥିଲେ କୁହାଯାଉଛି, ଆଉ ଜଣେ ସାଥୀ ଏସିଏଫ୍ କିମ୍ବା ଅନ୍ୟ କୌଣସି କର୍ମଚାରୀ ଏଠାରେ ଆସିଥିଲେ, ତାଙ୍କ ସହ ଆପଣ ଆଲୋଚନା କରିଥିବେ, କ'ଣ ସବୁ ପ୍ରତିକ୍ରିୟା ମିଳିଥିଲା?
ସେ ଆମେ ପଡ଼ିଶା ଓଡ଼ିଶା ଯେଉଁ ଲୋକ ରହୁଛନ୍ତି ସେମାନଙ୍କୁ ପଚାରିଥିଲୁ, ସେମାନଙ୍କର ଉତ୍ତର ରହିଥିଲା ଯେ ଆମେ କିଛି ଜାଣିନୁ।
ସେଇ ସମୟ ସେତେବେଳେ ଯେଉଁ ରାତି ହେଇଥିଲା, ରାତି ସମୟରେ ଆମେ ଘର ଭିତରେ ଥିଲୁ ଏବଂ ଯେଉଁ ରୋଷେଇବାଲାକୁ ଆମେ ଯେଉଁ ପଚାରିଥିଲୁ, ରୋଷେଇବାଲା କହିଥିଲା ଯେ 7:30ରେ ମୁଁ ରାନ୍ଧିକି ଆସିଯାଇଥିଲି ଏବଂ ତରକାରୀ ଗୋଟେ ଦୁଇଟା ରୁଟି କରିଥିଲି। ପରବର୍ତ୍ତୀ ସମୟରେ ମୁଁ ଶୁଣିବାକୁ ପାଇଲି ମ୍ୟାଡ଼ାମଙ୍କ ପାଟିରୁ, ପାଟିରେ ଶୁଣିଲା ପରେ ପାଟି ଯେମିତି କରୁଥିଲେ ଧାଇଁ ଧାଇଁ ମୁଁ ଯାଇଥିଲି ଏବଂ ପାଣି ପକାଇଥିଲି, ମ୍ୟାଡ଼ାମ ସହିତ ମୁଁ ବି ପାଣି ପକାଇଥିଲି ଏବଂ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଯେତେବେଳେ ଲେଟ୍ ହେଲା ଅଧଘଣ୍ଟା ପରେ ସବୁ ନିଜ ଅଫିସ ଡିଏଫ୍ ଅଫିସର ଗାଡ଼ିରେ ସୌମ୍ୟରଞ୍ଜନକୁ ନିଆଯାଇଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ।
ଦେଖନ୍ତୁ ସୀତାନାଥ ବାବୁ, ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ପାରିପାର୍ଶ୍ୱିକ ସ୍ଥିତି ଯଦି ଆପଣ ଦେଖିବେ, ଡିଏଫ୍ଓଙ୍କ ଘର ଏବଂ ଏସିଏଫ୍ଓଙ୍କ ସରକାରୀ ବାସଭବନ ଉଭୟ ପାଖାପାଖି ଲାଗି ରହିଛି। ଗୋଟିଏ ପାଚେରୀର ବର୍ତ୍ତମାନ ଗୋଟେ ସାମାନ୍ୟ ଡିଷ୍ଟାନ୍ସ ରହିଛି। ଯାହା ଅଭିଯୋଗ କରୁଥିଲେ ସୌମ୍ୟରଞ୍ଜନଙ୍କ ଯେଉଁ ପିତାମାତା ଅଭିଯୋଗ କରୁଛନ୍ତି ଡିଏଫ୍ଓଙ୍କ ସହ ତାଙ୍କର କିଛି ଲିଙ୍କ ରହିଛି। ଯେଉଁ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖୁଛନ୍ତି, ଗୋଟିଏ ବାଉଣ୍ଡ୍ରି ଗେଟ୍ ରହିଛି, ଗେଟ୍ ପାଖରେ ହିଁ ରହିଛି ଏସିଏଫ୍ଓଙ୍କ ଘର। ଏପରି ସ୍ଥିତିରେ କ'ଣ ସବୁ ଅନୁମାନ କରାଯାଇପାରେ? ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବାପା ମା, ସେଥିରେ କ'ଣ ସବୁ ଯୁକ୍ତି ରହିଛି ବୋଲି ଆପଣ ଭାବୁଛନ୍ତି?
ଆମେ ଯେଉଁ ପଚରା ଉଚରା କରିଥିଲୁ, ସେ କହିଥିଲେ କିଛିଟା ଲୋକ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିନଥିଲେ। ସେମାନେ କହୁଥିଲେ ଯେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ସହ ଡିଏଫ୍ଓଙ୍କର କିଛି ସମ୍ପର୍କ ରହିଛି, ଯେହେତୁ ରାତି ଅଧିଆ ସେମାନେ ଯିବା ଆସିବା କରୁଥିଲେ ଏବଂ ସେ ଡିଏଫ୍ଓ ମଧ୍ୟ ଆସିକି ଏଠାରେ ଖାଉଥିଲେ ବୋଲି ଯାହା ଖବର ପାଇଥିଲୁ, କିନ୍ତୁ ବାହାର ଲୋକ କ୍ୟାମେରା ସାମ୍ନାରେ ଆମକୁ କିଛି କହିନଥିଲେ।
ଏନେଇ କୌଣସି ପ୍ରତିକ୍ରିୟା ଅଫ୍ ରେକର୍ଡ଼ରେ କେହି କିଛି କହିଛନ୍ତି? ଡିଏଫ୍ଓ ଏସିଏଫ୍ଓଙ୍କ ଘରେ ଆସୁଥିଲେ, ତାଙ୍କ ଭିତରେ ଗୋଟେ ଖାଇବା ପିଇବା ଲାଗି ରହୁଥିଲା, ଯାତାୟାତ ଲାଗି ରହୁଥିଲା, ଏପରି କିଛି ପ୍ରତିକ୍ରିୟା ଅଫ୍ ରେକର୍ଡ଼ରେ ବି ଯଦି ବା ହେଉଛି, ଏମିତି କିଛି ଆପଣଙ୍କୁ କହିଛନ୍ତି କି?
ନା, କିଛିଟା ଖବର ପାଇଥିଲୁ, କିନ୍ତୁ ଆମକୁ କହିନାହାନ୍ତି ଭୟରେ। ଯିଏ ଯାହାକୁ ପଚାରିଲେ ମଧ୍ୟ ସେମାନେ କହୁଥିଲେ ଯେ କିନ୍ତୁ ଆମେ ଜାଣିନୁ ଭାଇ ବୋଲି କହୁଥିଲେ। ଏହା
ନିଶ୍ଚିତ ଭାବରେ ଯଦି ଦେଖିବେ, ଗୋଟିଏ ଯେଉଁ ଦିଗ ସାମ୍ନାକୁ ଆସୁଛି, ଗୋଟିଏ ଇଲିସିଟ୍ ଆଫେୟାର୍ସର କଥା ସାମ୍ନାକୁ ଆସୁଛି, ଗୋଟିଏ ଅବୈଧ ସମ୍ପର୍କର କଥା ବର୍ତ୍ତମାନ ଅଭିଯୋଗ ହେଉଛି। ମୃତ ସୌମ୍ୟଙ୍କ ପରିବାର ଲୋକେ ଯେଭଳି ଭାବରେ ଅଭିଯୋଗ ରଖିଛନ୍ତି, ତେବେ ଯଦି ବାସଭବନର ଚିତ୍ର ଯଦି ଆପଣ ଦେଖିବେ, ଏଥିରେ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଏମିତି କିଛି ଲାଗୁନାହିଁ ଯେ ବିରାଟ ବଡ଼ ଏକ ଘଟଣା ଏ ଭିତରେ ଘଟିଛି। ଏବଂ ଯେଉଁ ଭିଜୁଆଲ ମଧ୍ୟ ଯାହା ସାମ୍ନାକୁ ଆସୁଥିଲା ପୂର୍ବରୁ, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେଉଁ କିରୋସିନ ବୋଟଲଟି ସୁରକ୍ଷିତ ଭାବେ ଟେବୁଲ ଉପରେ ରଖାହୋଇଥିଲା, ଲ୍ୟାପଟପ୍ ସାଇଡ଼ରେ ରଖାହେଇଥିଲା। ଏଥିସହ ମୁଢ଼ି ଡବା ଆମେ ଦେଖିଥିଲୁ, ବହି ଦେଖିଥିଲୁ, ବିଭିନ୍ନ ବହି ବସ୍ତାନି ସେଠାରେ ରହିଥିଲା, ସେଗୁଡ଼ିକ କିଛି ଆଦୌ ପଡ଼ିନଥିଲା। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଗୋଟିଏ ଷଡ଼ଯନ୍ତ୍ରର ଗନ୍ଧ କେଉଁଠି ନା କେଉଁଠି ଘର କିମ୍ବା କ୍ରାଇମ୍ ସିନ୍ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଗଜପତିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।